ବର୍ତ୍ତମାନର ବଡ଼ ଖବର, ପଥର ପାଲଟି ଯାଉଛି ୫ ମାସର ଶିଶୁ। କ'ଣ ରହିଛି ଏହା ପଛରେ ରହସ୍ୟ? ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। ୫ ମାସର ଶିଶୁଟିଏ ଯେଉଁ ବୟସରେ ସେ ମା କୋଳରେ ଖେଳିବା କଥା, ସେହି ସମୟରେ ତା ପ୍ରତି ଈଶ୍ୱର ସହାୟ ହୋଇନାହାନ୍ତି। ବ୍ରିଟେନରେ ଜନ୍ମିତ ଏହି ଶିଶୁଟି ଫାଇବ୍ରୋ ଡାଇସ୍ପ୍ଲାସିଆ ଓସିଫିକାନ୍ସ ପ୍ରୋଗ୍ରେସିଭା ନାମକ ଏକ ବିରଳ ରୋଗରେ ଆକ୍ରାନ୍ତ ହୋଇଛି। ଏହି ରୋଗରେ ରୋଗୀର ଶରୀର ପଥର ପରି ପରିବର୍ତ୍ତନ ହୋଇଯାଏ। ଏହି ରୋଗ ପ୍ରାୟତଃ ବହୁତ କମ୍ ଲୋକଙ୍କଠାରେ ଦେଖାଯାଇଥାଏ। ତେବେ ଶିଶୁଟିର ଚିକିତ୍ସା ପାଇଁ ତା'ର ମାତାପିତା ଅର୍ଥ ଯୋଗାଡ଼ କରୁଥିବା ଜଣାପଡ଼ିଛି। ଶିଶୁର ପିତାମାତା ବ୍ରିଟେନର ଜଣେ ଟପ୍ ସ୍ପେଶାଲିଷ୍ଟ ସହ ଯୋଗାଯୋଗ କରିଥିଲେ। ନିଜର 30 ବର୍ଷର କ୍ୟାରିୟର ମଧ୍ୟରେ ସେ ଏପରି ରୋଗ ବିଷୟରେ ଜାଣିନଥିବା ଡାକ୍ତର ଜଣକ ପ୍ରକାଶ କରିଥିଲେ। ଜଣାପଡ଼ିଛି ଯେ 20 ଲକ୍ଷ ଲୋକଙ୍କ ମଧ୍ୟରୁ ଜଣେ ଏହି ଭୟଙ୍କର ରୋଗରେ ଆକ୍ରାନ୍ତ ହୋଇଥାଏ। ଗତ ଜାନୁଆରୀ ମାସ 31 ତାରିଖରେ ଶିଶୁଟି ବ୍ରିଟେନର ହାର୍ଟଫୋର୍ଡସାୟରରେ ଜନ୍ମଗ୍ରହଣ କରିଥିଲା। ଏହି ରୋଗରେ ଆକ୍ରାନ୍ତ ହେବା ପରେ ରୋଗୀର ମାଂସପେଶୀ, ହାଡ଼ ଆଦିରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ରୋଗୀର ଅବସ୍ଥା ଏପରି ଗୁରୁତର ହୋଇଥାଏ ଯେ ଶରୀର ପଥର ପରି ହୋଇଯାଇଥାଏ। ଏହି ରୋଗରେ ଆକ୍ରାନ୍ତ ହେଲେ ରୋଗୀ ବର୍ଷ ବର୍ଷ ଧରି ଶଯ୍ୟାଶାୟୀ ହେବା ସହ ପ୍ରାୟ 40 ବର୍ଷ ମଧ୍ୟରେ ମୃତ୍ୟୁବରଣ କରିଥାଏ। ଶିଶୁଟିର ଅବସ୍ଥା ନେଇ ପିତାମାତା ଗଭୀର ଭାବେ ଭାଙ୍ଗି ପଡ଼ିବା ସହ ବୈଜ୍ଞାନିକମାନେ ଚିକିତ୍ସା ଜାରି ରହିଥିବା କହିଛନ୍ତି।